Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଟିଚରସିପ୍ ପାଇଁ ବହୁତ ବଢ଼ିଆ ଭେକେନ୍ସି ରହିଛି। ଏ ଭେକେନ୍ସି ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିନେବା କ'ଣ ଭେକେନ୍ସି ରହିଛି। ଦେଖନ୍ତୁ, ଏଠି ରହିଛି advertisement for the post of contractual teacher, ଶିକ୍ଷା ସହାୟକ, under SC ST development. ତ ଶିକ୍ଷା ସହାୟକ ପାଇଁ ମଧ୍ୟ ରହିଛି ଆଉ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ମଧ୍ୟ ରହିଛି। ତ PDF file ମୁଁ ଓପନ୍ କରିକି ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏଠି ଦେଖନ୍ତୁ, ଶିକ୍ଷା ସହାୟକ ପାଇଁ ରହିଛି in high school and Ashram school, ସେବାଶ୍ରମରେ ରହିଛି। ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 10/1/2019 ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଦେଖନ୍ତୁ ପୋଷ୍ଟ କେତୋଟି ଅଛି ମୁଁ କହିଦେଉଛି। BA BEd ପାଇଁ ରହିଛି ଟୋଟାଲ୍ ଚାରିଟି ପୋଷ୍ଟ ରହିଛି। କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଗୋଟେ ପୋଷ୍ଟ ରହିଛି। ହିନ୍ଦୀ ଟିଚର ପାଇଁ ଦୁଇଟା ପୋଷ୍ଟ ରହିଛି। PET teacher ପାଇଁ ଦୁଇଟା ରହିଛି। ତ ଟୋଟାଲ୍ ନଅଟି ପୋଷ୍ଟ ଭେକେନ୍ସି ରହିଛି। ତ ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ bachelor degree in arts, commerce କରିଥିବେ, ତା ସହିତ ଆପଣମାନେ BEd କରିଥିବେ, ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ବୟସ ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବ, ତ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି TGT arts. ଯେଉଁମାନେ TGT arts ପାଇଁ ଆପ୍ଲାଏ କରିବେ, ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ arts, commerce with two school subject କରିଥିବେ ଯଦି, ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ହିନ୍ଦୀ ଟିଚର ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଇନ୍ ୱିଥ୍ ହିନ୍ଦୀ, ତ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଂସ୍କ୍ରିଟ ପାଇଁ ମଧ୍ୟ ଆପଣମାନେ BEd କରିଥିବେ ସାଂସ୍କ୍ରିଟ, ନହେଲେ ଯଦି MA in Hindi କରିଥିବେ ମଧ୍ୟ ହିନ୍ଦୀ ପାଇଁ ଆପଣ ଆପ୍ଲାଏ କରିପାରିବେ। ସାଂସ୍କ୍ରିଟ ଟିଚର ପାଇଁ ରହିଛି, ଆପଣମାନେ BEd କରିଥିବା ଦରକାର ସାଂସ୍କ୍ରିଟରେ, ତ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ଆଚାର୍ଯ୍ୟ କରିଛନ୍ତି, minimum 50% mark aggregate from a recognized university, ତଥାପି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିଦିଅନ୍ତୁ ଦରମା କେତେ ମିଳିବ। ଦେଖନ୍ତୁ, TGT arts ପାଇଁ ଦରମା ରହିଛି 16,880 ଟଙ୍କା ରହିଛି। ହିନ୍ଦୀ ଟିଚର ପାଇଁ ରହିଛି 16,880। ସାଂସ୍କ୍ରିଟ ଟିଚର ପାଇଁ ରହିଛି 16,880। PET teacher ପାଇଁ 9,250 ଟଙ୍କା ରହିଛି। Selection procedure: The selection will be made by the District Selection Committee, Head Office, by the Controller, Dhenkanal. It is the basis of percentage of mark. ତ ଏଠି ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ ନିଆଯିବ। ତ ଆପଣଙ୍କର ପରସେଣ୍ଟେଜ କେତେ ରହିଛି, କ୍ୟାରିୟର ମାର୍କ ଦେଖିକି ଆପଣଙ୍କୁ ସିଲେକ୍ସନ୍ ନିଆଯିବ। ତାପରେ ରହିଛି ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ଆପଣ ମଧ୍ୟ ରହିଛି, ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଆପଣ 400 ଟଙ୍କାର ଆପଣମାନେ ଦେବେ। ତ ଏଇଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ଅଛି, ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରନ୍ତୁ। ଯାହା ଯାହା ବି ଡକୁମେଣ୍ଟ ଲିଷ୍ଟେଡ଼ ଏଇଠି ଦେଇଛି, ଦେଖନ୍ତୁ, ପୁରା list, document to be attach to the application form, ପୁରା ଲିଷ୍ଟ ଦେଇଛି। ସେଇ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ ବା ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ। ତା ତଳକୁ ଆସୁଛି ଶିକ୍ଷା ସହାୟକ ପାଇଁ ଭେକେନ୍ସି ରହୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଶିକ୍ଷା ସହାୟକ ପାଇଁ ଭେକେନ୍ସି ରହିଛି। ଏଠି ଦେଖିନିଅନ୍ତୁ, BSc BEd ପାଇଁ ରହିଛି ଦୁଇଟି ପୋଷ୍ଟ, ତ ଏଠି ଟୋଟାଲ୍ ତିନିଟି। ଦେଖ, ତାପରେ BA BEd ପାଇଁ ରହିଛି ଟୋଟାଲ୍ ପାଞ୍ଚଟି। BSc BEd ପାଇଁ ଆଠଟି ପୋଷ୍ଟ ରହିଛି। BA BEd social science ପାଇଁ ଦୁଇଟା, ତ ଟୋଟାଲ୍ 15ଟି ଭେକେନ୍ସି ରହିଛି। ତ ସେଥିପାଇଁ BA BEd ପାଇଁ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ 1 year bachelor in education BEd କରିଥିବେ, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ BSc BEd ପାଇଁ ହାୟର ସେକେଣ୍ଡାରୀ +2 କରିଥିବେ, ତା ସହିତ ଆପଣମାନେ BEd କରିଥିଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ପୋଷ୍ଟ ଅଛି। ଯେଉଁମାନେ ବି passed in Odisha teacher LG, ଯେଉଁମାନେ OTET pass କରିଥିବେ, ସେମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ବହୁତ ଭଲ ସୁବର୍ଣ୍ଣ ସୁଯୋଗ ଅଛି। ଯେଉଁମାନଙ୍କର ଏ କ୍ୱାଲିଫିକେସନ୍ ଅଛି, ସେମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ବୟସ ସୀମା 18 ବର୍ଷରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଦରମା ଆପଣଙ୍କର ରହିବ 7,400 ଟଙ୍କା ମାସକୁ ରହିବ। ସିଲେକ୍ସନ୍ ପ୍ରୋସିଜର ରହିଛି, ମାର୍କ ହିସାବରେ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଆଉ କିଛି ନାହିଁ। ଏ ଡକୁମେଣ୍ଟ ଲିଷ୍ଟେଡ଼ ଦେଇଦେଇଛି, ଆପଣମାନେ ଡକୁମେଣ୍ଟ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ।
ଏଠି ଅଛି ତିନିଟା ପୋଷ୍ଟ ଦେଇଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ଉପରେ ଟିକ୍ କରିବେ। ତାପରେ ଏଇ ଯେଉଁ ଫର୍ମକୁ ଆପଣ ଫିଲ୍ଅପ୍ କରିକି ଯାହା ଯାହା ବି ଡକୁମେଣ୍ଟ ଲିଷ୍ଟେଡ଼ ଦେଇଥିଲେ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, କାରଣ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.